ପିଲାବେଳୁ ଠାକୁରାଣୀଙ୍କୁ ଖୋଜିବାର ଉଦ୍ଦେଶ୍ୟ, ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ହାତରନ୍ଧା ତୁଛା ଭାତ ଥାଳି ଲାଗଇ ସେ ତ ଅମୃତଠୁ ବଳି। ମା ସଂସାର ଭିତରେ ଯିଏ ଯାହା କରିବ ସେ ତା ପାଇବ, ହେଲେ ମୂଳ ହେଉଛି ବିଶ୍ୱାସ। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ ଭାଇ ନାଇଁ, କିଛି ଦିନ ପୂର୍ବରୁ ମୋତେ ଆଜ୍ଞା ପ୍ରବଳ ଜ୍ୱର ହେଲା। ଗୋଟେ ପ୍ରୋଗ୍ରାମ ସାରିକି ମୁଁ ଆସିଲା ବେଳେ ରାତି ଅଧରେ ଜ୍ୱର ହେଲା। ମୁଁ ଜାଣିଲି ପାରାସିଟାମଲ ବଟିକାଟା ଡ୍ରରେ ଅଛି, ତେଣୁ ଲାଇଟ୍ ଅନ୍ଧାରରେ, କିନ୍ତୁ ମୋ ପାଖରେ ଥର୍ମୋପ୍ଲାସ୍ଟରେ ଗରମ ପାଣିଟା ଥିଲା। ମୁଁ କହିଲି ଯାଉଛି ଡ୍ରରୁ ବଟିକାଟା ଖାଇଦେଇ, ଜ୍ୱର କ'ଣ ଏତେ ଲାଗିଲାଣି, ଆଉ ପାଣି ଟିକେ ପିଇଦେବି, ହୁଏତ ଟେମ୍ପରେଚରଟା ଟିକେ କମିଯିବ। ଭାରି କମ୍ପ ଉଠିଲାଣି ଦେହରୁ, କ'ଣ କରାଯିବ? ଏଇ ସମୟ ଭିତରେ ଯାହା ହଉ ଆଉ ଲାଇଟ୍ ମାରିବାକୁ ବି ବଳ ପାଇଲାନି। ମୁଁ ଡ୍ରରୁ ବଟିକାଟା ଆଣିଲି ଆଉ ପାଟିରେ ପକେଇଦେଲି, ଆଉ ସିଧାସଳଖ ମା ଗରମ ପାଣି ପିଇଦେଲି। ପିଇ ସାରିଲା ପରେ ଯାଉ 5-10 ମିନିଟ୍ ଯାଇନି, ମୋ ଦେହରୁ ଟେମ୍ପରେଚର ଆସ୍ତେ ଆସ୍ତେ କମିବାକୁ ଲାଗିଲା। ଯେମିତି କମିବ ମୋତେ ଭାରି ଆନନ୍ଦ ଲାଗିଲା। ବଟିକା ଖାଇଦେଲି ମାନେ ଜ୍ୱର ରିଲାକ୍ସ। ସକାଳ ହେଲା ବେଳକୁ ଆଉ ଜ୍ୱର ନାହିଁ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁ ବଟିକାଟା ମୁଁ ଖାଇଥିଲି ତା ପାରାସିଟାମଲ ନଥିଲା, ବରଂ ଝାଡ଼ା ବଟିକାଟା ଥିଲା। ବୋଲ ଆନନ୍ଦ ବାହାର।
ହରି ହରି ବୋଲ।
ପ୍ରବଳ ଜୋରରେ ଝାଡ଼ା ହେଉଥିଲା, ସେ ବଟିକାଟା ଆଣିଥିଲି, କିନ୍ତୁ ସେପଟ ଡ୍ରରେ ରଖିଦେଲି ପାରାସିଟାମଲଟା। ଦେଖିଲା ସେ ଜାଗାରେ ମା ରାତି ଅଧରେ ଅନ୍ଧାରେ ଖାଇଛି। ତେଣୁ କହିବାର କଥା ହେଉଛି, ଯେତେବେଳେ ମାନସିକ ସ୍ତରରେ ଆପଣମାନେ ଜଣଙ୍କ ଉପରେ ବିଶ୍ୱାସ ପ୍ରକଟ କରନ୍ତି, ଆପଣଙ୍କ ରୋଗ ନିଶ୍ଚିତ ଭାବରେ ଭଲ ହେବ। ସେ ବିଶ୍ୱାସ, ଯଦି ବିଶ୍ୱାସ ନାହିଁ କିଛି ନାହିଁ। ତେଣୁ ସେଇ ବିଶ୍ୱାସର ଭାବ ଦରକାର। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, ଏ କଥା ମୁଁ କହୁନି। ଭାଗବତ କ'ଣ କହିଲେ? କହିଲେ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ତାଳି ବଜେଇ। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ବୋଲିଏ ସଚିଦାନନ୍ଦ ଭଗବାନ କି ତେଣୁ କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ।
ଜୟ।
ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ଭଗବାନ କହିଲେ, ଉଦ୍ଧବ କହିଲେ, ଉଦ୍ଧବ ମୁଁ ତାରି ଭାରକୁ କାନ୍ଧରେ ବହନ କରେ। କାହା ଭାରକୁ ମା ବହନ କରନ୍ତି ଭଗବାନ ନିଜ କାନ୍ଧରେ, ଜାଣିଛନ୍ତି ମା? ଶୁଣନ୍ତୁ ଭାଗବତ କଣ କହିଲେ। କଣ କହିଲେ? କହିଲେ ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର। ରାଧେ ତାଳି ବଜେଇ ସମସ୍ତେ ମାନେ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ଆହା ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର। ରାଧେ
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ହରି ବୋଲ। ବୋଲିଏ ସଚିଦାନନ୍ଦ ଭଗବାନ କି ଭଗବାନ କହିଲେ ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହି ତାର।
ଜୟ।
ଆଉ ସେଇ ନିମାପଡା ମାଟିରେ କଣ ହବ ମାଳିକା କଣ କହୁଛନ୍ତି? କହିଲେ ଷୋଳ ମଣ୍ଡଳର ଭକତ ମା ଏକାଠି ହେବେ କଳି ଶେଷ ବେଳେ ମା। ତେଣୁ କଣ କରିବେ? ନାମ ପ୍ରଚାର କରିବେ କଳି ଶେଷ ବେଳେ ମା। ଷୋଳ ମଣ୍ଡଳର ଭକ୍ତ ଏକାଠି ହେବେ। ଆଉ ଖାଲି ସେତିକି ନୁହଁ, ସେଇ ନିମାପଡାର କଥା ମାଳିକାରେ ମହାପୁରୁଷ କହିଲେ, ପୁରୀରୁ ଯେ ନିମାପଡା ବଣ୍ଟା ହବ ଯେ ସେ ଅଭଡ଼ା। ରାଧେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
କହିଲେ ପୁରୀରୁ ଯେ ନିମାପଡା ବଣ୍ଟା ହବ ଯେ ଅଭଡ଼ା। ଅର୍ଥାତ୍ ଯେତେ ଭକ୍ତ ସେଠି ଅଛନ୍ତି, ଅଭଡ଼ା କହିଲେ କଣ? ମା ଆପଣ ମାନଙ୍କର ମହାପ୍ରସାଦ। ଅର୍ଥାତ୍ ଭକ୍ତମାନେ ସେଠି ବଛା ହେବେ। ଅଭଡ଼ା କଣ ସମସ୍ତେ ପାଇପାରିବେ ନା? ଅଭଡ଼ା ପାଇପାରିବେନି ସମସ୍ତେ। କିଏ ପାଇବ? ଦେଖୁନାହାନ୍ତି, ଗୋଟେ ଗୋଟେ ଲୋକ ପାଟିରେ ପାନ ପୁରେଇ ଦେବେ, ତାକୁ ଯଦି କହିବେ ଟିକେ ମହାପ୍ରସାଦ, ଅଛି ଅଛି ପରେ। ଏରେ ମହାପ୍ରସାଦ ପାନ ଠାରୁ ଏତେ କମି ଛୋଟ ହେଇଗଲା। ନାଇଁ ମା, ସେମାନେ ପାଇପାରିବେନି। ତେଣୁ ଯାହା ପାଟିରେ ବିଷୟ ରସ ଅଛି ସେ କୋଉଠି ମହାପ୍ରସାଦ ପାଇପାରିବ ନା? ଯେଉଁମାନେ ଗୋଟେ ଗୋଟେ ଦିନ କହିବେ ନା ନା ମୁଁ ଆଜି ଆମିଷ ଖାଇଦେଇ ତ ମହାପ୍ରସାଦ ପାଇପାରିବିନି। ଯେଉଁମାନେ ସଂସାର ମୋହମାୟା ରୂପ ଆମିଷରେ ବୁଡ଼ି ରହିଛନ୍ତି, ସେମାନେ ଭଗବାନଙ୍କର କୈବଲ୍ୟରୁ ବଞ୍ଚିତ ହେବେ। ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ସେମାନେ ଆଉ ପାଇପାରିବେନି। ତେଣୁ ମହାପୁରୁଷ କହିଲେ ସେଇ ନିମାପଡା ମାଟି ମା ଆସିଛନ୍ତି। ଦେଖନ୍ତୁ ପ୍ରଭୁଙ୍କ ମାଳିକାରେ ଆଗରୁ ଲେଖା ହେଇଛି ନାଗବସ୍ଥ। ତେଣୁ ମହାପ୍ରଭୁଙ୍କ ଦରବାର ଆପଣମାନେ ବିଚାର କରିବେ, କାହିଁକି ସେ ମାଳିକା ବର୍ଣ୍ଣିତ ସାକ୍ଷାତ ଯୋଉ ଦେବୀ ପୀଠ ରହିଛି, ଦେବୀ ପୀଠରେ କିଏ ରହିଛନ୍ତି ମା? ସାକ୍ଷାତ ବନ ଦୁର୍ଗା ପ୍ରକଟ ହୋଇଛନ୍ତି, ତାଙ୍କରି କୃପା ପ୍ରାପ୍ତ କରିଛନ୍ତି ମା। ଆଉ ସାକ୍ଷାତ ମା ରହିଛନ୍ତି କିଏ ନା ଆପଣମାନେ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀକୁ ଯିବେ, ସେଠି ଦେଖିବେ ଆପଣମାନେ ଦାରୁ ବିଗ୍ରହ, କିନ୍ତୁ ଯୋଉ ଦୁର୍ଗା ରହିଛନ୍ତି ସିଏ ହେଉଛନ୍ତି ମଣି ବିଗ୍ରହ। ବୋଲ ଆନନ୍ଦେ କବା।
ହରି ହରି ବୋଲ।
ତେଣୁ ସେଠି ରହିଲେ ମା ସାକ୍ଷାତ ଯୋଗ ମାୟା। ଭକ୍ତବନ୍ଧୁ, ମହାପୁରୁଷ କହିଛନ୍ତି, କଣ କହିଲେ? କହିଲେ ଯୋଗ ମାୟା ଯେ ଲୀଳା କରି ଭକତ ରଖିବେ ଶ୍ରୀ ହରି। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ଗଳୁଛି ମକରନ୍ଦ।
ଯୋଗ ମାୟା ଯେ ଲୀଳା କରି ଭକତ ରଖିବେ ଶ୍ରୀ ହରି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ତାଙ୍କୁ ପ୍ରେରିତ କିଏ କରିବେ ନା ହରି ପ୍ରେରିତ କରିବେ। ହରି ପ୍ରେରିତ କରିବେ, ଅର୍ଥାତ୍ ମୂଳ ହଉଛି ହରି। ଆପଣ ସମସ୍ତେ କହିଲେ ମା ମହିଷାସୁରକୁ କିଏ ବଦ୍ଧ କରିଥିଲା? ମା ହାତ ଟିକେ କହିଲେ, କିଏ ବଦ୍ଧ କରିଥିଲେ? ମହିଷାସୁର କିଏ ମାରିଥିଲେ? ମହିଷାସୁରକୁ କିଏ ମାରିଥିଲେ ଆଜ୍ଞା? ଜଣେ ମା କହୁଛନ୍ତି, ଆଉ ଅନ୍ୟମାନେ ଜାଣିନାହାନ୍ତି ନା ଜାଣିଛନ୍ତି? ଭାଇମାନେ ଟିକେ ଜୋରରେ କହିଲେ, କିଏ ମାରିଥିଲେ? ଦୁର୍ଗା ମାରିଥିଲେ। ବୋଲ ଆନନ୍ଦେ କବା।
ହରି ହରି ବୋଲ।
ମହିଷାସୁରକୁ ମାରିଥିଲେ ଦୁର୍ଗା। ବେଳେ ବେଳେ ମା ମୁଁ ବି ଭାରି ଆନନ୍ଦିତ ହୁଏ। ଦଶହରା ଯେତେବେଳେ ହେଇଯିବ, ଏତେ ମା ଦଶହରାର ଶୁଭେଚ୍ଛା, ବିଜୟା ଦଶମୀର ଶୁଭେଚ୍ଛା, ମତେ ଲାଗେ ମହିଷାସୁରକୁ ଯେମିତି ମୁଁ ମାରିଥିଲି, ମତେ ଖାଲି ଶୁଭେଚ୍ଛା ମିଳିବ। ତେଣୁ ହେ ସୁଧୀ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ମା ମହିଷାସୁରକୁ ଦୁର୍ଗା ମାରିନାହାନ୍ତି। ଆଉ ପୁଣି ମାରିଲେ କିଏ? ମନେ ରଖିଥାନ୍ତୁ, ଦୁର୍ଗା ମାରିନାହାନ୍ତି ମହିଷାସୁର। ମହିଷାସୁର କିଏ ମାରିଲେ? କହିଲେ ସେ ହରି ଦୁର୍ଗା ରୂପ ହୋଇ ମହିଷାସୁର ଯେ ନାଶଇ। ରାଧେ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ସେ ହରି ଦୁର୍ଗା ରୂପ ହୋଇ ମହିଷାସୁର ଯେ ନାଶଇ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି ସେ ହରି ଦୁର୍ଗା ରୂପ ହୋଇ ମହିଷାସୁର ଯେ ନାଶଇ।
ଜୟ।
ତେଣୁ ମା କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ମୂଳଟି ହେଉଛି ହରି। ସେ ହରି ଦୁର୍ଗା ରୂପ ହୋଇଛନ୍ତି। ବୋଲ ଆନନ୍ଦେ ଏକ ବାର।
ହରି ହରି ବୋଲ।
ତେଣୁ ସେଇ ପ୍ରଭୁଙ୍କର ନାମ ହରି ନାମ ଟିକେ ଧରିବା। ଆଜି ଯାହା ହଉ ଆମେ ମାନେ ବଡ଼ ଆନନ୍ଦିତ, ପାଖରେ ମାଙ୍କୁ ପାଇଛନ୍ତି। ଦେଖନ୍ତୁ, ଦିନ ତମାମ ଚିକିତ୍ସାରେ ରେଷ୍ଟ ନାହିଁ, କିନ୍ତୁ ଶ୍ରଦ୍ଧା ପ୍ରଭୁଙ୍କୁ ଏତେ ଭଲ ପାଆନ୍ତି। ମା ନିଜେ କହେ ନାହିଁ ବାବା ଆସିଛନ୍ତି, ମୁଁ ଟିକେ ପାଖରେ ବସି ପ୍ରଭୁଙ୍କ କଥା ଶୁଣିବି। ପ୍ରଭୁଙ୍କ ଦରବାର ସେଇ ଶ୍ରଦ୍ଧା ରହିଛି ମହାପ୍ରଭୁଙ୍କ ପାଖରେ। ତ ନିଶ୍ଚିତ ଭାବରେ ଆମେ ମଧ୍ୟ ବଡ଼ ଆନନ୍ଦିତ, କାହିଁକି ନା ଠାକୁରଙ୍କ ଦରବାର ଭିତରେ ମା ହରିକଥାର ପ୍ରେମୀମାନେ ରହିଲେ, ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ବସିଲେ କଥାର ଆନନ୍ଦ ଅଲଗା ପ୍ରକାର ଆନନ୍ଦ ଲାଗେ ନାହିଁ ମା। ତେଣୁ ନିଶ୍ଚିତ ଭାବରେ ଆମେ ମାନେ ବଡ଼ ଭାବ ରେ ଆପଣମାନଙ୍କୁ କଥା ଶ୍ରବଣ କରିବୁ, କାହିଁକିନା ଭାବମୟ ହେଉଛନ୍ତି ଜଗନ୍ନାଥ, ପ୍ରେମମୟ ହେଉଛନ୍ତି ଜଗନ୍ନାଥ।